ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ର। ଓಂ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋ ପିତବାମ ଭାଗौ ଭାଣौ ମହାସାୟକ ଚାରୁ ଚାପૌ ନମାମି ରାମ ରଘୁବଂଶନ। ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଦୀନ ଜନତାରଣ ଇଷ୍ଟଦେବ ରଘୁନାଥ ସ୍ୱାମୀ, ମା ଜାନକୀ ମହାରାଣୀ, ଶ୍ରୀ ଭରତଲାଲ ଲକ୍ଷ୍ମଣଲାଲ ଶତ୍ରୁଘ୍ନଲାଲ ସଙ୍କଟ ମୋଚନ ବୀର ବଜରଙ୍ଗବାଲି, ଶ୍ରଦ୍ଧା ବିଶ୍ୱାସ ସ୍ୱରୂପ ଭଗବାନ ଶଙ୍କର, ମା ପାର୍ବତୀ ଅମ୍ମାଙ୍କ ଚରଣ ତଳେ ଇଏ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ହେ ଦିବ୍ୟାତ୍ମନ, ଆପଣମାନଙ୍କ ସୀତାରାମ ଜ୍ଞାନରେ ଇଏ ଅଧମ ଆପଣମାନଙ୍କ ଚରଣ ତଳେ ପ୍ରଣିପାତ। ଭଗବାନଙ୍କର ଦିବ୍ୟ କଥାମୃତକୁ ଆପଣମାନେ ପାନ କରୁଛନ୍ତି। କ'ଣ ନା ପ୍ରଭୁ ବିଗତ ଅଧ୍ୟାୟରେ କିଭଳି ଭାବରେ ବନକୁ ଯିବା ପାଇଁ ଉଦ୍ୟତ ହେଇଛନ୍ତି, ଏହି ସମୟରେ ଆଉ ଏକ ମା ପୁଅ ଭାବ ଯୋଡ଼ି ଦେଇଛନ୍ତି। ଅର୍ଥ ସୁମିତ୍ରାଙ୍କ ସହିତ ଲକ୍ଷ୍ମଣଙ୍କର ଯେଉଁ କଥା ଚାଲିଛନ୍ତି ତାହା ଆମେ ଶ୍ରବଣ କରେଇଥିଲେ। ଆସନ୍ତୁ ଆଗାମୀ କଥା ଶ୍ରବଣ କରିବା ପୂର୍ବରୁ ଦୁଇବାର ହରିକୀର୍ତ୍ତନ ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜ ମନ ଭଜ ମନ ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜ ମନ ଭଜ ମନ ଭଜ ମନ ରାମ ସିୟା ରାମ ସିୟା ରାମ।
ହରି ବୋଲ।
ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ଅସ୍ତୁ। ଆପଣମାନେ ଭଗବାନଙ୍କର ଦିବ୍ୟ ବନଗମନ ଲୀଳାକୁ ନିଜ ହୃଦୟ ମନ୍ଦିରେ ସାଇତି ରଖିଛନ୍ତି। ପ୍ରଭୁ ଆଜି ଠିଆ ହେଇଛନ୍ତି ସୁସଜ୍ଜିତ ହେଇ ମୁନିବେଶ ଧାରଣ କରି। ଯେତେବେଳେ ମା କୈକେୟୀ ଆଉ ଖଣ୍ଡେ ବଳକଳ ପକେଇ ଦିଅନ୍ତି ମା ଜାନକୀଙ୍କ ନିକଟକୁ, କୁଳଗୁରୁ ବଶିଷ୍ଠ ଆଉ ସହିପାରିଲେ ନାହିଁ, ନିଜ ଆସନକୁ ପରିତ୍ୟାଗ କରି ଦୌଡ଼ି ଆସିଲେ। କହିଲେ, କ'ଣ କରୁଛ କୈକେୟୀ? ତମେ ଭାବୁଛ କ'ଣ ଇଏ ଅଯୋଧ୍ୟାରେ କେହି ନାହାନ୍ତି, ତମରି ରାଜୁତି ଚାଲିଥିବ? ମୁଁ ଗୁରୁ ବଶିଷ୍ଠ କହୁଛି, ତମର ବର ରାମ ପାଇଁ ହେଇପାରିଥାଏ, ତମ ପାଇଁ ତମର ସ୍ୱାମୀ ଦଶରଥ ସତ୍ୟ କରିପାରିଥାନ୍ତି, କିନ୍ତୁ ଆଜି ଏ ଅଗଣା ମଧ୍ୟରୁ ମୋ ମା ସୀତାଙ୍କୁ କେହି ରାଜବଧୂରୁ ଇଏ ସନ୍ନ୍ୟାସିନୀ ବେଶରେ ଛାଡ଼ି ପାରିବେ ନାହିଁ। ମୁଁ ଏହା କହୁଛି ବୋଲି ସବର ରାମଚନ୍ଦ୍ର ଭଗବାନ କେ। ଟଳିଗଲା ମତି ପୁଣି ବ୍ରହ୍ମ ଋଷିଙ୍କର, ବ୍ରହ୍ମ ଋଷିଙ୍କର ବେଶ ମୁନି ବେଶ ଦେଖି ପ୍ରଭୁ ଶ୍ରୀରାମଙ୍କ, ପ୍ରଭୁ ଶ୍ରୀ ରାମର। ଶ୍ରୀ ରାମ ଜୟ ରାମ
ଜୟ ଜୟ।
ରାମ।
ନବ ଦୁର୍ବା ଦଳ ଘନ।
ରାଜୀବ ଲୋଚନ ପ୍ରଭୁ ରାଜୀବ ଲୋଚନ।
ଭୁଲିଗଲେ ବ୍ରହ୍ମ ଜ୍ଞାନ ସମସ୍ତ ବିଚାର ମୁନି, ସମସ୍ତ ବିଚାର। ବିକଳ ହୋଇଲେ ପୁଣି ଦେଖି ସେ ଶ୍ରୀ ମୁଖ, ଦେଖିଣ ଶ୍ରୀ ମୁଖ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ ପ୍ରଭୁ ଜୟ ଜୟ ରାମ।
ନବ ଦୁର୍ବା ଦଳ ଘନ।
ରାଜୀବ ଲୋଚନ ପ୍ରଭୁ ରାଜୀବ ଲୋଚନ।
ସେଠି ବ୍ରହ୍ମଜ୍ଞାନ ଭୁଲିଗଲେ ଦଶରଥ। କଣ ବଶିଷ୍ଠ ଆଉ କଣ କହୁଛନ୍ତି? ଭଗବାନଙ୍କର ଇଏ ଦିବ୍ୟ ରୂପ ପରିବର୍ତ୍ତେ ମୁନି ବେଶକୁ ଦେଖି ବିକଳ ହେଇଗଲେ। ସମସ୍ତ ବ୍ରହ୍ମକୁ ପରିତ୍ୟାଗ, ବ୍ରହ୍ମ ତତ୍ତ୍ୱକୁ ପରିତ୍ୟାଗ କରି ଆଜି ବିକଳରେ କଇଁ କଇଁ କାନ୍ଦି ଉଠୁଛନ୍ତି ବଶିଷ୍ଠ। ଯୋଉଠି ବ୍ରହ୍ମ ଋଷି ବଶିଷ୍ଠ କାନ୍ଦୁଛନ୍ତି, ଅନ୍ୟମାନ କଥା ପଚାରୁଛି କିଏ? କାନ୍ଦୁଛି ଅଯୋଧ୍ୟା। ଅଯୋଧ୍ୟାର ପତ୍ର ପୁଷ୍ପ ସମସ୍ତେ ଆଜି ସ୍ଥିର ଚିତ୍ତ ଭାବରେ ଅପେକ୍ଷା କରିଛନ୍ତି, ୟା ପରେ ଆଉ କଣ ହବ, ଆଉ କେତେ ଦୁଃଖ ଦେଖିବାକୁ ହବ। ଭଗବାନ, ସମସ୍ତଙ୍କ ହୃଦୟର ଭାବକୁ ତମେ ଛଡ଼େଇ ନବ ରେ କୂଳ କଳଙ୍କିନୀ କୈକେୟୀ, ଆଉ ତୋ ପାଖରେ କିଛି ନଥିଲା, ସମ୍ପୂର୍ଣ୍ଣ ଭାବରେ ତୁ ମହାପ୍ରଳୟ ଭିତରେ ବିନାଶ ହେଇଯାଇଥାନ୍ତୁ। ତଥାପି ଧୈର୍ଯ୍ୟକୁ ଧାରଣ କରି ମା କୌଶଲ୍ୟା ପୁଣି ପାଦେ ଆଗେଇ ଆସୁଛନ୍ତି। କହିଲେ, ସୀତେ, ତମେ ଯାଉଛ ଯେ, ଗଲାବେଳେ ଆଉ ଗୋଟିଏ କଥା ତମେ ମନେ ରଖିଥିବ, ଆଉ ଏଇଟା କେବେ ତମେ ଭୁଲିଯିବନି। ଯୋଉଦିନ ମୋ ବାଣୀକି ତମେ ଭୁଲିଯିବ, ସେଇଦିନ ତମେ ଦୁଃଖ ତମ ଉପରେ ପଡ଼ିଯିବ ମା। ତେବେ କଣ ମା? ଆଜି ମା ସୀତା ହାତ ଯୋଡ଼ିଛନ୍ତି। ମା ସୁମିତ୍ରା କହୁଛନ୍ତି, କହିଲେ ଧନ ଶୁଣି, କହିଲେ ବିପିନରେ ପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ବିପିନରେ ପିନ ଉର ଯା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ଶ୍ରୀ ରାମ ଜୟ
ଜୟ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ।
କହିଲେ ହେ ବିପିନ ଅର୍ଥ ବନ, ହେ ପିନୌରଜା ଅର୍ଥ ଏ ଧରିତ୍ରୀ ସୂତା, ହେ ପିନୌରଜା ରୁ ଜାତ ହେଇଥିବା ରେ ସୀତା, ଏ ବୈଦେହୀ, କଣ ନା ମୋ କଥା ଟିକେ ମାନିବ। କହିଲେ ବିପିନରେ ପିନ ପୁର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ, ବେନି ସହୋଦର ମଧ୍ୟରେ ଆବର ବିପଥରେ କରିଥିବ, ବାଷ୍ପେ ଚିନ୍ତିଲା ଉର, ବାଣୀ ନସ୍ପୁରେ କଣ୍ଠୁ ତାଙ୍କର, ବାଷ୍ପେ ଚିନ୍ତିଲା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ମା କାନ୍ଦି କାନ୍ଦି କହୁଛନ୍ତି, ରେ ପିନୌରଜା, ରେ ଧରଣୀ ସୂତା, ତୁ ବିପିନରେ ଅର୍ଥ ବଣରେ କୌଣସି ଅପୂର୍ବ ଦ୍ରବ୍ୟ କେବେ ମୋ ପୁଅକୁ ମାଗିବୁନି, ଆଉ ତୋ ମନ ଇଚ୍ଛା କେବେ ସ୍ୱ ଇଚ୍ଛାରେ କୁଆଡ଼େ ଯିବୁ ନାହିଁ। ବେନି ସହୋଦର ମଧ୍ୟରେ ଆବର ବିପଥରେ ଗମନ କରିଥିବୁ, ଆଉ କେତେବେଳେ ଯଦି ଭାଇ ଭାଇ ଭିତରେ କ'ଣ ଅସୁବିଧା ହେଇଯାଏ, ତୁ ତାଙ୍କୁ ସମସ୍ତଙ୍କୁ ଶାନ୍ତି ଦେଇଦେବୁ। ଏତିକି କହି ମା ଭୋ ଭୋ କାନ୍ଦି ଉଠିଲେ। ଆଉ ବାଷ୍ପେ ତିନ୍ତିଲା ଉର, ତାଙ୍କ ଶରୀର ଆଉ ଆଖିର ନେତ୍ର କ'ଣ ନା ସେ ଧାର ଧାର ଲୁହରେ ଆଜି ଶରୀର ତିନ୍ତି ଯାଉଛି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଆଉ କଣ୍ଠୁ ନସ୍ପୁରେ ବାଣୀ ତାଙ୍କର, ଆଉ କଥା ବାହାରିଲାନି। ମା କୌଶଲ୍ୟା ଧୀର ସ୍ଥିର ହେ ଆଖିରୁ ଧାର ଧାର ଗଙ୍ଗା ଯମୁନାର ବାରି ବୁହାଇ ଦଉଛନ୍ତି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ସହିପାରିଲେନି ରାଜ୍ୟବାସୀ ମାନେ, କାନ୍ଦି ଉଠିଲେ, କହିଲେ ରାମ ବନକୁ ଯିବେ, ତାର ହେଇଗଲା। ଆମେ ଭାବିଥିଲୁ ବୋଧ ହୁଏ କେହି ରଖିଦେଇ ପାରନ୍ତି, କେହି ରଖିପାରିଲେନି। ଆଉ ଦରକାର ନାହିଁ ଏ ରାଜ୍ୟ। ତେବେ ଆମେ ମଧ୍ୟ ସମସ୍ତେ ଆସ ହାତ ଟେକି ଦେବା, ରାମ ଯିବେ ବନବାସ।
ରାମ ଯିବେ ବନବାସ।
ରାମ ଯିବେ ବନବାସ।
ରାମ ଯିବେ ବନବାସ।
ତା ପୂର୍ବରୁ ଡାକୁଛନ୍ତି, ଏ ସୁମନ୍ତ୍ର, ମୋ ପୁଅ ମୋ ବୋହୂ ଯେମିତି ପାଦରେ ଚାଲିକି ନ ଯାଆନ୍ତି, ତମେ ଗୋଟେ ରଥ ଠିକ କର। ମାତ୍ର କେଇଟା ଦିନରେ ପିଲାମାନେ ମୋର ଅଳି ଯଦି କରିଛନ୍ତି, ସିଏ ଅବୁଝା ଭଳିଆ ହଉଛନ୍ତି। ସୁମନ୍ତ୍ର, ତମେ ତ ମୋର ମନ୍ତ୍ରୀ, ମତେ ଆଜି ପର୍ଯ୍ୟନ୍ତ ଉତ୍ତମ ମନ୍ତ୍ର ଦେଇ ମୋ ରାଜ୍ୟକୁ ପରିପାଳନ କରିଛ। ତେବେ ମୋ ରାମକୁ ତମେ ବୁଝେଇ ସୁଝେଇ ସେ ରଥରେ ଫେରେଇ ଆଣିବ ବୋଲି ଶବର ରାମଚନ୍ଦ୍ର ଭଗବାନ କି। ବଡ଼େ ରଥ ସିଆସ ଦଉ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶୁଣ, ଆଉ ଇଏ ରାମ ସୀତାଙ୍କୁ ଯଥାଶୀଘ୍ର ବନରେ ଟିକେ ପରିକ୍ରମା କରେଇ ମାତ୍ର 2 3 4 ଦିନରେ ଫେରେଇ ଆଣିବ। ମୁଁ ତମ ପାଖରେ ଏତିକି ଅଳି କରୁଛି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କୁମାର ସୁନ୍ଦର ଦଉ ଜନକ ସୁତା ସୁକୁମାରୀ, ରଥ ଚଢ଼ାଇ ଦେଖାୟ ଜନୁ ଫିରହୁ ଗଏ ଦିନ ଚାରି। ସୁମନ୍ତ୍ର, ଦିନ ଚାରିରେ ତମେ ମୋ ପୁଅ ବୋହୂ ଆଉ କ'ଣ ନା ସାନ ପିଲାଟା ଲକ୍ଷ୍ମଣକୁ ଫେରେଇ ଆଣିବ। ମୁଁ ତମ ପାଖରେ ଏତିକି ଅଳି କରୁଛି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଜବ ସିୟ କାନନ ଦେଖିଲେ ରାୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାହେ ଉମର ଶିଖ ଅବସରୁ ପାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁମନ୍ତ୍ର ଶୁଣ, କେତେଟା ଦିନ ଭିତରେ ଯଦି ମୋ ପିଲାମାନେ ବନପ୍ରଦେଶରେ ପରିକ୍ରମା କରୁ କରୁ ଭୟ ପାଇଯିବେ ନିଶ୍ଚିତ ଭାବରେ। ଆଉ ଯେତେବେଳେ ଭୟ ପାଇଯିବେ, ସେଇ ଅବସରରେ ତମେ ଘରକୁ ଫେରେଇ ଆଣିବା ପାଇଁ ତମେ ଚିନ୍ତା କରି ତାଙ୍କ ଚେତନାକୁ ପରିବର୍ତ୍ତନ କରେଇଦେବ। ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଆଶା କହେ ମୂର୍ଛିପ ରେ ମହି ରାହୁ ପରେ ମହି ରାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ରାମ ଲଖନ ସିୟ ଆନି ଦେଖାओ, ଆନି ଦେଖାओ।
ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ଜୟ।
ହରି ବୋଲ। ଏ ସୁମନ୍ତ୍ର, ଆଉ ଥରେ ଶେଷ ଥର ପାଇଁ ମତେ ଟିକେ ରାମ ସୀତାଙ୍କୁ ଦେଖେଇଦବ। ଗଡୁଛନ୍ତି ବୃଦ୍ଧ ଦଶରଥ, ଏତିକି ଆଣିବ। ଅଶା କହି ମୁରୁଛିପ ରାମ ନାଉ ପରାମ ରାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଓହୋ।
ରାମଚନ୍ଦ୍ର ଭଗବାନ କି। ସୁମନ୍ତ୍ର, ତମେ ଏତିକି କରିବ, ମୋ ପିଲାମାନଙ୍କୁ ସେ ବନ ପ୍ରଦେଶରୁ ଆଉ ସଜାଡ଼ି ତାଙ୍କୁ ପୁଣି ଫେରେଇ ଆଣିବ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ପ୍ରଭୁଙ୍କୁ ଆଜି ବିଦାୟ ଦେବା ପାଇଁ ସମସ୍ତେ ଅପେକ୍ଷାରତ। ପ୍ରଭୁ ବିଦାୟ ନେବା ପାଇଁ ଠିଆ ହେଇଛନ୍ତି। ଚାଲେ ସାଥ ସସ ମନ୍ତ୍ର ଜୁଡ଼ାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁଭ ଦୁର୍ଲଭ ସୁଖ ସଦନ ବିହାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଆଜି ରାମ ହାତ ଯୋଡ଼ି ଦେଉଛନ୍ତି ଭଗବାନଙ୍କ ନିକଟରେ। କାରଣ କୌଣସି ଯାତ୍ରା ଯଦି ଆପଣ କରନ୍ତି, ଘରୁ ଟିକେ ଭଗବାନ ନୃସିଂହଙ୍କ ପଦାର ବିନ୍ଦରେ ନିଜକୁ ସମର୍ପଣ କରିବେ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ଭଗବାନ ବିଘ୍ନ ବିନାଶକ ତଥା ନୃସିଂହଦେବଙ୍କୁ ସ୍ମରଣ କରିନାହାନ୍ତି, ଆପଣ ଘରୁ ପାଦ କାଢ଼ିବେ ନାହିଁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହ ମିଶ୍ରଣ ଭଦ୍ର ମୃତ୍ୟୁର୍ମୃତ୍ୟଂ ନମାମ୍ୟହಂ। ସଜୀବନ ସାଜୁ ସମାଜୁ ସବୁ, ସଜୀବନ ସାଜୁ ସମାଜୁ ସବୁ, ବନିତା ବନ୍ଧୁ ସମେତ। ସଜୀବନ ସାଜୁ ସମାଜୁ ସବୁ, ବନିତା ବନ୍ଧୁ ସମେତ, ବନିତା ବନ୍ଧୁ ସମେତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାହାକୁ କାହାକୁ ପ୍ରଭୁ ସଜାଡ଼ିଲେ? ସାଜିବନ ସାଜୁ ସମାଜ ସବୁ, ବନବାସର ସମସ୍ତ ସାଜ ସଜାକୁ ସଜାଡ଼ି ବନିତା ଆଉ ବନ୍ଧୁକୁ ସଙ୍ଗରେ ଧରି କ'ଣ କରୁଛନ୍ତି ନା, ବନ୍ଦୀ ବିପ୍ର ଗୁରୁ ଚରଣ ପ୍ରଭୁ, ବନ୍ଦୀ ବିପ୍ର ଗୁରୁ ଚରଣ ପ୍ରଭୁ, ଚଲେ କରି ସମୟ ଚେତ, ଚଲେ କରି ପ୍ରଭୁ ଚେତ, ଚଲେ କରି ସମୟ ଚେତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ ପ୍ରଜାମାନେ କାନ୍ଦୁଛନ୍ତି, ପ୍ରଭୁ ପଳେଇବେ ପଳେଇବେ। ଆହା, କଣ କଲା ଏ ବିଧି? ରାମ ଯିବେ ବନବାସ।
ରାମ ଯିବେ ବନବାସ।
ରାମ ଯିବେ ବନବାସ।
ରାମ ଯିବେ ବନବାସ।
ଉଇଲା ବେଳକୁ ଦିନ କର ସିରି।
ଉଇଲା ବେଳକୁ ଦିନ କର ସିରି।
ରାହୁ କିବା କଲା ଗ୍ରାସ।
ରାମ ଯିବେ ବନବାସ।
ଜଣେ ଜଣକୁ କହୁଛି, ଏ ଧନ, ରାମ ଯିବେ ଭାରି, ବନବାସକୁ ଯିବେ ଭାରି। ସୂର୍ଯ୍ୟ ଉଦୟ ହେଲାନି ଯେ ଇ ଆମକୁ ଅନ୍ଧକାର ଭିତରେ ରଖିଦେଇଗଲା, ଆଉ ଆବଶ୍ୟକତା ନାହିଁ ଏ ସମାଜରେ ବଞ୍ଚିବା ପାଇଁ। ଆହା, ଧନ୍ୟ ଧନ୍ୟ ଇଏ ସୁମନ୍ତ୍ର, ତମେ କାହାକୁ ନେଇକି ଯାଉଛ? କାହାକୁ ନେଇ ଯାଉଛ ଆମ ପାଖରୁ? କେଣେ ଘେନି ଯାଉଅଛ ବୈଦେହୀ ସତୀ?
କୌଶଲ୍ୟା ପ୍ରାଣ ଧନ
ସୁମିତ୍ରାର ନିଧି। ଏ ସୁମନ୍ତ୍ର, ତମେ କାହାକୁ ନେଇକି ଯାଉଛ? କାହିଁକି ଯାଉଛ? କେଣେ ଘେନି ଯାଉଅଛ, କେଣେ ଘେନି ଯାଉଅଛ ବୈଦେହୀ ସତୀ?
କୌଶଲ୍ୟା ପ୍ରାଣ ଧନ
ସୁମିତ୍ରାର ନିଧି।
ଘୋଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ
ଅଯୋଧ୍ୟା ନଗରୀ। ଏ ସୁମନ୍ତ୍ର, ଅନ୍ଧାର ହେଇଯିବ ଏ ଅଯୋଧ୍ୟା, ବୁଡ଼ିଯିବ ସମସ୍ତ ସୁଖ ଆଉ ଦୁଃଖ। କୁଆଡ଼େ ତମେ ନେଇକି ଯାଉଛ? ସେଇଠି ତାଙ୍କୁ ରଖିଦିଅ, ରଖିଦିଅ, ଆଉ ଇଏ ପିଣ୍ଡରୁ ପ୍ରାଣ ଚାଲିଯାଉ, ଆଉ ବଞ୍ଚିବା ଆବଶ୍ୟକତା ନାହିଁ କହି ସମସ୍ତ ପ୍ରଜା କଟକ କାନ୍ଦୁଛନ୍ତି।
ଘୋଟିବ ଅନ୍ଧାର ଏବେ ଦିବସ
ସରଗନି,
ବୁଡ଼ିଯିବ ଅଯୋଧ୍ୟା ନଗରୀ କେମିତି ବିଧାତା ପ୍ରାଣ ବିନା ଦେହ
14 ବରଷ ରାମ ଯିବେ
ବନବାସ, ରାମ ଯିବେ ବନବାସ।
ଆହା, ଆଜି 14 ବର୍ଷ କେମିତି ବଞ୍ଚିବେ ବୋଲି ସମସ୍ତ ବନବାସୀ ବା ନୁହେଁ, ଆଜି କଣ କାନ୍ଦୁଛନ୍ତି ଅଯୋଧ୍ୟାବାସୀ। ସତରେ ଆମେ କଣ ଆଉ 14 ବର୍ଷ ପରେ ହେ ରାମ ତମକୁ ଦର୍ଶନ ପାଇବୁ, ଏ ସୀତେ ଆଉ ତମକୁ ଦେଖିପାରିବୁ, ଏତିକି ଚିନ୍ତା କରି ଆଜି ଅଯୋଧ୍ୟାର ନଗର ନରନାରୀ ମାନେ ନିଜର ଧର୍ମ, ନିଜର ସମାଜର ଧନ ସମ୍ପତ୍ତି, ପୁତ୍ର ପରିବାରକୁ ତୁଚ୍ଛ ମାନିଦେଲେ। କହିଲେ ନା, ଯୋଉଠି ଅଯୋଧ୍ୟାରେ ରାମର ଆସନ ନାହିଁ, ଯୋଉଠି ରାମଙ୍କର ଆସନ ନାହିଁ, ଏଠି ନିବାସ କରିବା ଆମର ତୁଚ୍ଛ ହେଇଯିବ ବୋଲି। ସବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସବର ରାମଚନ୍ଦ୍ର ଭଗବାନ କି। ଆଜି ଯେତେବେଳେ ବିକଳ ହେଇ ରଥର ଚତୁଃପାର୍ଶ୍ୱରେ ସମସ୍ତ ନରନାରୀ ମାନେ ଘେରିଗଲେ, ରାମଚନ୍ଦ୍ର ସମସ୍ତଙ୍କୁ ମୃଦୁଳ ବାଣିଜ୍ୟକତା ଦେଇ କଥା ଦେଇ କହୁଛନ୍ତି, ନାଇଁ ନାଇଁ, ଏ ପ୍ରଜାକଟକ ସମସ୍ତଙ୍କୁ ପ୍ରଣିପାତ ଦଣ୍ଡବତ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ମାତ୍ର କେଇଟା ବର୍ଷରେ ଫେରି ଆସିବି। ମୋର ବ୍ରତ ପୂରଣ ପରେ ମୁଁ ନିଶ୍ଚିତ ଭାବରେ ମୋ ଅନୁଜ ସୀତାଙ୍କ ସହିତ ଫେରି ଆସି ତମମାନଙ୍କ ସହିତ ମୁଁ ଆନନ୍ଦ ନେବି ବୋଲି। ସବର ରାମଚନ୍ଦ୍ର ଭଗବାନ କି। ପ୍ରଭୁ ଆଜି ଯେତେ ପ୍ରକାର ବୁଝାଉଛନ୍ତି କେହି ବୁଝୁନାହାନ୍ତି, ସମସ୍ତେ ରଥର ଚତୁଃପାର୍ଶ୍ୱ ଘେରି ଯାଇଛନ୍ତି। ଏତାଦୃଶ ମଧ୍ୟ ଦେଖିବେ ଆପଣ ଦ୍ୱାରିକା ଲୀଳାରେ ହେଇଛନ୍ତି। ତେବେ ପ୍ରଭୁ କେମିତି ସମସ୍ତଙ୍କୁ ସଙ୍ଗରେ ନେଇ ବନକୁ ଯାଉଛନ୍ତି, ଆସନ୍ତୁ ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଏ ଯେ ତ ସମୟ ହେଇଯାଇଛନ୍ତି, ବିଶ୍ରାମର ସମୟ ସୂଚନା ଦେଲେଣି। ତେବେ ଆସନ୍ତୁ ଦୁଇବାର ହରି କୀର୍ତ୍ତନ କରି ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଓ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଓ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍ ଶ୍ରୀ ରାମାର୍ପଣମସ୍ତୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।